ମହାପ୍ରଭୁ ଜଗନ୍ନାଥ କାହିଁକି ପାନ ଖାଆନ୍ତି, ଆସନ୍ତୁ ଜାଣିବା। ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ତାଙ୍କ ନାମ ଚକେଇ ଦାସ। ତାଙ୍କର ଇଚ୍ଛା ହେଲା ଉପକୂଳକୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଓ ଶ୍ରୀକ୍ଷେତ୍ରରେ ରହି ସବୁଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ସେବନ ବି କଲେ। ଯାହା କିଛି ଭିକ୍ଷା ମାଗିଥିଲେ ସବୁକିଛି ଧୀରେ ଧୀରେ ସରିବାକୁ ବସିଲାଣି। ତାପରେ ଚକେଇ ଦାସ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତୋ ମହାପ୍ରସାଦ ଖାଇବାକୁ ପଇସା ନାହିଁ। ଏ ପଣ୍ଡାମାନେ ମୋତେ ମାଗଣାରେ ମହାପ୍ରସାଦ ଖାଇବାକୁ ଦେବେ ନାହିଁ। ମୋତେ କିଛି ଉପାୟ ଦିଅ। ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ଲାଭ ପଇସାରେ କିଛି ଅବଢ଼ା ଖାଇବି। ଠାକୁର କିଛି ଦିନ ପରେ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଭଲ ପଇସାରେ ମୋ ଅବଢ଼ା ଖାଇପାରିବୁ। ସେ ସିଂହଦ୍ୱାର ନିକଟରେ ସେହିଭଳିଆ କଲେ। ପାନ ଭାଙ୍ଗିଲେ, ବିକ୍ରି କଲେ ଓ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁରଙ୍କର ପାନ ଖାଇବାକୁ ଇଚ୍ଛା ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ସହିତ ବାଳକ ବେଶରେ ପାନ ଖାଇବାକୁ ଚାଲିଲେ। ଚକେଇ ବାବୁଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତିନି, କଡ଼ା ପାନ ମୁଣ୍ଡ ବୁଲେଇବ। ତେବେ ପିଲା କହିଲେ, ଆମ ପାଇଁ ଅଲଗା ପାନ ଦିଅ, ପାନରେ ଚନ୍ଦନ ଲଗାଇ ଗୁଆ ଦେଇଦିଅ, ଯଦି ଲବଙ୍ଗ ଗୁଜୁରାତି ଅଳେଇଚ ଅଛି ତେବେ ଦିଅ। ସାଧୁ ସେହିପରି ପିଲାଙ୍କୁ ପାନ ଦେଲା। ପିଲାମାନେ ପାନ ଖାଇଲେ। ସାଧୁଟି ପଇସା ମାଗିବାରୁ ପିଲାମାନେ କହିଲେ, ଆମ ବାପା ଦେବେ। ପିଲାମାନେ ସବୁବେଳେ ଏମିତି ବାକିରେ ପାନ ଖାଇ ବାପା ଦେବେ କହି ଚାଲି ଆସୁଥିଲେ। ଏମିତି କହି କହି 2 ମାସ ହୋଇଗଲା, ହେଲେ ପାନ ଦୋକାନୀ ତା ପଇସା ପାଇଲା ନାହିଁ। ସେ ପିଲାଙ୍କୁ ଦିନେ ପଚାରିଲା, ତୁମ ବାପା ଦେଖିବାକୁ କିପରି? ପିଲାଏ କହିଲେ, ଆମ ବାପା ଆସିଲେ ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚାମର ପଡ଼ିଥିବ, ଛତି ଥିବ, ଏହିପରି ଭାବରେ ଆମ ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁର ଦୁହେଁ ପାନ ଖାଇବାକୁ ଆସିଲେ। କିନ୍ତୁ ବାବା ସେମାନଙ୍କୁ ପାନ ଦେବା ପାଇଁ ମନା କଲେ। କହିଲେ, ତୁମେ ମୋର ବାକି ପଇସା ଦିଅ, ତାପରେ ପାନ ଖାଇବ, ନହେଲେ କିଛି ବନ୍ଧା ଦିଅ, ତାପରେ ମୋ ବାକି ପଇସା ଦେଲେ ତୁମ ଜିନିଷ ଫେରାଇ ନବ। ତାପରେ ସେହିପରି ହେଲା। ବାବା ସେମାନଙ୍କର ଗାମୁଛା ବନ୍ଧା ରଖି ପାନ ଭାଙ୍ଗିଦେଲେ। ଠାକୁରମାନେ ପାନ ଖାଇ ଚାଲି ଆସିଲେ। ମଧ୍ୟାହ୍ନ ଧୂପ ବେଳେ ଭୋଗ ମଣ୍ଡପରେ ପୂଜା ଆରମ୍ଭ ହେଲା। ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଶ୍ରୀ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ। ତାପରେ ବହୁତ ଖୋଜାଖୋଜି ଚାଲିଲା, ହେଲେ ମିଳିଲା ନାହିଁ। ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଲାଗି କରିଥିଲୁ, ଏବେ ନାହିଁ। ଉତ୍ତରାୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ରାଜାଙ୍କୁ ଏକଥା ଜଣାଗଲା। ରାଜା ଏକଥା ଶୁଣି ସିଂହଦ୍ୱାରରେ ପହଞ୍ଚିଲେ। ବାବାଜୀ ରାଜାଙ୍କୁ ଦେଖିଲେ। ସେ ପିଲାମାନଙ୍କର କହିବା ଅନୁସାରେ ଇଏ ହେଉଛନ୍ତି ସେହି ପିଲାମାନଙ୍କର ବାପା। ପିଲାମାନଙ୍କର ଗାମୁଛା ଛଡ଼ାଇ ରଖିବାରୁ ଆଜି ସେମାନଙ୍କ ବାପା ଆସିଛନ୍ତି ବାକି ପଇସା ଦେବା ପାଇଁ। ହଉ, ଯେତିକି ପଇସାର ପାନ ଖାଇଛନ୍ତି ତାଙ୍କ ପିଲାମାନେ, ଆଜି ତାଙ୍କ ବାପାଙ୍କ ଠାରୁ ତାଠାରୁ ଅଧିକା ପଇସା ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇ ମନ୍ଦିରକୁ ଯିବା ସମୟରେ ବାବାଜୀ ବାଟ ଓଗାଳିଲେ। କହିଲେ, ଆଗ ମୋ ବାକି ପଇସା ଦିଅ, ତାପରେ ମନ୍ଦିରକୁ ଯିବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ବାକି ପଇସା ତୁମର? ବାବାଜୀ କହିଲେ, ତୁମର ଦୁଇ ପୁଅ ମୋ ଠାରୁ 2 ମାସ ହେବ ପାନ ଖାଉଛନ୍ତି, ପଇସା ମାଗିବାରୁ କହୁଛନ୍ତି ବାପା ଦେବେ। ରାଜା କହିଲେ, ପିଲା ଦୁଇ ଜଣ ଦେଖିବାକୁ କିପରି? ବାବାଜୀ କହିଲେ, ଜଣେ କଳା ଆଉ ଜଣେ ଗୋରା, ବୟସ ପାଖାପାଖି 10ରୁ 12 ବର୍ଷ ହେବ, ଦୁଇ ଜଣ ପଇତା ପକେଇଛନ୍ତି। ରାଜା କହିଲେ, କ'ଣ ପ୍ରମାଣ ଅଛି ସେମାନେ ମୋ ପୁଅ ବୋଲି? ବାବାଜୀ କହିଲେ, ଅଛି, ତାଙ୍କର ଗାମୁଛା ଦିଟା ମୁଁ ରଖିଛି, ପଇସା ଦେଲେ ଗାମୁଛା ନେବ। ରାଜା କହିଲେ, ଦେଖାଅ ସେ ଗାମୁଛା। ବାବାଜୀ କହିଲେ, ସେ ପାନ ବିଡ଼ା ଉପରେ ରଖାହେଇଛି, ଦେଖନ୍ତୁ। ରାଜା ଦେଖି କହିଲେ, ଇଏ ହେଉଛି ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଲେଖା ହୋଇଥିବା ଖଣ୍ଡୁଆ ପାଟ। ରାଜା ଏହାକୁ ଦେଖି କାନ୍ଦି ପକାଇଲେ। ବାବାଜୀର ପାଦ ତଳେ ପଡ଼ିଗଲେ ଓ କହିଲେ, କେତେ କେତେ ମୁନି ଋଷି ଯୁଗ ଯୁଗ ତପସ୍ୟା କରି ଯାହାର ଦର୍ଶନ ଟିକେ ପାଇପାରୁନାହାନ୍ତି, ତୁମେ କେତେ ତପ କରିଥିଲ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ତୁମେ ପାନ ଭାଙ୍ଗି ଦେଉଛ ଓ ମହାପ୍ରଭୁ ସବୁବେଳେ ତୁମ ହାତରୁ ପାନ ଖାଉଛନ୍ତି। ଆଉ ଏବେ କୁହ, ତୁମର କେତେ ପଇସା ଦରକାର, ମୁଁ ଦେଇଦେବି। ବାବାଜୀ କହିଲେ, ପ୍ରଭୁ ମୋ ପାନ ଖାଇଲେ, ମୁଁ ପଇସା ନେବିନି। ଯଦି କିଛି ଦେବା ପାଇଁ ଅଛି ମୋତେ ଆଜ୍ଞା କୁହନ୍ତୁ ମଣିମା, ମୁଁ ମହାପ୍ରଭୁଙ୍କ ପାଇଁ ସାରା ଜୀବନ ପାନ ଭାଙ୍ଗିଦେବି, ଆଉ କାହାକୁ ଦେବିନି। ଆଉ ଏଇଠି ରହିବାର ବ୍ୟବସ୍ଥା କରିଦିଅନ୍ତୁ, ସବୁଦିନ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରିଦିଅନ୍ତୁ। ଆଉ ଠିକ୍ ସେଇଆ ହିଁ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ଘର ତୋଳିଦେଲେ। ଯେହେତୁ ବାବାଜୀ ବଡ଼ ଛତା ଧରି ପାନ ଭାଙ୍ଗୁଥିଲେ, ତାଙ୍କ ଘରକୁ ବଡ଼ ଛତା ମଠ ବୋଲି କୁହାଗଲା। ସେହି ଦିନଠାରୁ ବାବାଜୀ ସେହି ଘରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାଇ ବଳଭଦ୍ରଙ୍କ ପାଇଁ ପାନ ଭାଙ୍ଗିଦେଲେ। ତାଙ୍କ ପରେ ତାଙ୍କ ବଂଶଜ ମହାପ୍ରଭୁମାନଙ୍କ ପାଇଁ ପାନ ଭାଙ୍ଗି ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।